ଜୟନ୍ତୀ ପାଇଁ ଅନୁଷ୍ଠିତ ହୋଇଯାଇଛି ବିଶାଳ ଝଣ୍ଡା ଯାତ୍ରା। ତେବେ ହନୁମାନ ଜୟନ୍ତୀ ପାଳନ ପୂର୍ବରୁ ସମ୍ବଲପୁରଠାରେ ଏହି ଝଣ୍ଡା ଯାତ୍ରା ଅନୁଷ୍ଠିତ କରାଯାଇଛି। ତେବେ ସମ୍ବଲପୁର ସହରଠାରେ ବିଭିନ୍ନ ଅଞ୍ଚଳରେ ହନୁମାନ ଜୟନ୍ତୀ ଝଣ୍ଡା ସ୍ଥାପନ କରାଯିବାର ବହୁ ଦିନରୁ ଅନନ୍ୟ ପରମ୍ପରା ରହିଆସିଛି। ଏଥିପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁର ସହରର ବୃକ୍ସିସିଲ ହନୁମାନ ମନ୍ଦିରଠାରୁ ଧନକଉଡ଼ା ପର୍ଯ୍ୟନ୍ତ ହନୁମାନ ଜୟନ୍ତୀ ନେଇ ବିଶାଳ ଝଣ୍ଡା ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ବିଧାୟକ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ସହ ଆଳତି କରିସାରିବା ପରେ ପ୍ରଥମେ ଜିଲ୍ଲା ସ୍କୁଲ ଛକରେ ଝଣ୍ଡା ସ୍ଥାପନ କରିଥିଲେ। ପରେ ଭୂତପଡ଼ା ଛକ ସମେତ ମୋତିଝରଣ, ସୁନାପାଲି ଦେଇ ଧନକଉଡ଼ା ଯାଇ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଇଁ ଝଣ୍ଡା ସ୍ଥାପନ କରିଥିଲେ।
ଆଜି ଏଇ ଅଞ୍ଚଳର ଝଣ୍ଡା ଯାତ୍ରା ଅଛି। ଝଣ୍ଡା ଯାତ୍ରା ପାଇଁ ଆମେମାନେ ଆସିଛୁ ଏବଂ ଝଣ୍ଡା ଯାତ୍ରା ପରେ କାଲି ମୋଟରସାଇକେଲ ପ୍ରସେସନ୍ ଅଛି। ମୋଟରସାଇକେଲ ପ୍ରସେସନ୍ ପରେ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି କିମ୍ବା ହନୁମାନ ଜୟନ୍ତୀ ପାଳନ କରାଯିବ। ଆଉ ସମସ୍ତ ଲୋକଙ୍କୁ, ଭାରତୀୟ ଲୋକମାନଙ୍କୁ, ଯେଉଁମାନେ ସମ୍ବଲପୁରରେ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ସେମାନେ ଏଇ ପ୍ରସେସନ ଶୋଭାଯାତ୍ରାରେ ଭାଗ ନେବେ। 13 ତାରିଖ, 14 ତାରିଖ ପୁରା ସମଗ୍ର ସମ୍ବଲପୁର ସହରରେ ହନୁମାନ ଚାଳିଶା ପାଠ କରାଯିବ। ମାଇକ୍ ମାଧ୍ୟମରେ ହନୁମାନ ଚାଳିଶା ପାଠ କରାଯିବ। 14 ତାରିଖ ଏକ ଭବ୍ୟ ଶୋଭାଯାତ୍ରା, ସାଂସ୍କୃତିକ ଧାର୍ମିକ ଦୁଇଟାକୁ ମିଶେଇକରି ଆମେ ଏକ ଭବ୍ୟ ଶୋଭାଯାତ୍ରା ବାହାର କରିବୁ।
ତେବେ ଝଣ୍ଡା ଯାତ୍ରାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମସ୍ତ ପଦାଧିକାରୀ ଓ ବହୁ ସଂଖ୍ୟାରେ ହନୁମାନ ଭକ୍ତମାନେ ସାମିଲ ହୋଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।